6891 ନବନିଯୁକ୍ତ ମାଧ୍ୟମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଆଜି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମର ଆଜି ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟବୃନ୍ଦ, ମଞ୍ଚାସୀନ ବିଧାୟକ ବନ୍ଧୁମାନେ, ବିଭାଗୀୟ ସଚିବ, ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ଆଜି ଯାହାଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ, ଯେଉଁ 6891ଟି ଶିକ୍ଷକ ଶିକ୍ଷୟିତ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମ ମୁଁ ଆଗେ ଶୁଭେଚ୍ଛା ଜଣାଉଛି କି ଆପଣମାନେ ଆଜି ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। ମୁଁ ବିଶେଷ କହିବି ନାହିଁ, କିନ୍ତୁ କେତେଟା କଥା ମୁଁ କହିବି ଯେଉଁଟାକି ଆପଣ, ମୁଁ ଆଶା କରେ ଆପଣ ଆଜି ଏ ପ୍ରଶିକ୍ଷଣ ଶିବିରରୁ ବୁଝିକି ଯିବେ ଏବଂ ଜାଣିକି ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, 5ଟି ସଚିବଙ୍କର ଚିନ୍ତାଧାରା, ରାଜ୍ୟ ସରକାରଙ୍କ ଚିନ୍ତାଧାରା ଖାସ କରି ଶିକ୍ଷା କ୍ଷେତ୍ର ଉପରେ ଆଜି ତାରିଖରେ ଏକ ନୂଆ ଦିଗଦର୍ଶନ ସୃଷ୍ଟି କରିଛି। ଆପଣମାନେ ସବୁ ଯେଉଁ ସ୍କୁଲରୁ ପଢ଼ିକି ଆସିଛନ୍ତି, ପିଲାବେଳେ ଯେଉଁ ସ୍କୁଲରୁ ପଢ଼ିକି ଆସିଛନ୍ତି, ଆପଣ ସେଇ ସ୍କୁଲମାନଙ୍କୁ ଫେର ସେଇ ସ୍କୁଲର ଶିକ୍ଷକ ବା ଶିକ୍ଷୟିତ୍ରୀ ହେଇକି ଯିବେ। ଆଜି ସେ ସ୍କୁଲ ଅବସ୍ଥା ନାହିଁ। ରୂପାନ୍ତରୀକରଣ ମାଧ୍ୟମରେ ଆପଣ ଏକ ନୂଆ ସ୍କୁଲ ଦେଖିବେ, ନୂଆ ପରିବେଶ ଦେଖିବେ ଏବଂ ନୂଆ ଚିନ୍ତାଧାରା ନେଇକି ଆପଣମାନେ ଆଜିକା ସମୟର ଯେଉଁ ଚିନ୍ତାଧାରାକୁ ନେଇକି ବର୍ତ୍ତମାନ ଆପଣ କେବଳ ସରକାରୀ ଚାକିରିଆ ହିସାବରେ ଯାଉନାହାନ୍ତି, ଓଡ଼ିଶା ରାଜ୍ୟର ଭବିଷ୍ୟତକୁ ଆପଣ ରୂପାନ୍ତରୀକରଣ କରିବେ ସେ ଦାୟିତ୍ୱ ନେଇକି ଆପଣ ଯାଉଛନ୍ତି। ଓଡ଼ିଶାର ଭବିଷ୍ୟତ ଆପଣଙ୍କ ଉପରେ ନିର୍ଭର କରେ। ଅନେକ ସମୟରେ ଆମେ ଅଭିଭାଷଣରେ କହିଥାଉ, ସ୍କୁଲ ମଣିଷ ତିଆରି କରିବା କାରଖାନା, ଆଉ ଆପଣ ତାର ଇଞ୍ଜିନିୟର ହେଇକି ଯାଉଛନ୍ତି। ସେ ଭୂଗୋଳ ହେଉ, ଇତିହାସ ହେଉ, ସାହିତ୍ୟ ହେଉ, ଗଣିତ ହେଉ ବା ସାଇନ୍ସ ପାଠ ହେଉ, ଓଡ଼ିଆ ଯୁବକ ଯୁବତୀ ଭବିଷ୍ୟତରେ କେବଳ ରାଜ୍ୟସ୍ତର ନୁହେଁ, ସାରା ଦେଶ ଏବଂ ଜାତୀୟ ସ୍ତରରେ ନୁହେଁ, କେବଳ ପୁରା ଗ୍ଲୋବାଲି ସାରା ବିଶ୍ୱରେ ଆମେ କିଭଳି ଆମ ପିଲାମାନେ, ଭବିଷ୍ୟତ ପିଢ଼ି ଯାହାଙ୍କ ଦାୟିତ୍ୱ ଆପଣ ନେବାକୁ ଯାଉଛନ୍ତି, ସେମାନେ କେମିତି ତାଲିମ ପ୍ରାପ୍ତ ହୋଇ ସେ ଜାଗାରେ କମ୍ପିଟିସନ୍ ମାଧ୍ୟମରେ ଛିଡ଼ା ହୋଇପାରିବେ, ଇଏ ମନୋଭାବ ନେଇକି ଏଠୁ ଯାଆନ୍ତୁ। ସମୟ ଥିଲା ଝାଟି ମାଟିର ଘର ଥିଲା, ସମୟ ଥିଲା କେବଳ ଦୃଢ଼ତା ସହିତ, ମନୋବଳ ସହିତ ଆମେ ତଳୁ ଉପରକୁ ଆସୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଭବିଷ୍ୟତ ପାଇଁ ଚିନ୍ତାଧାରା, 1936ରୁ 2036, ଆମ ଯୁବପିଢ଼ି ଇଏ 12-14 ବର୍ଷ ଭିତରେ ବିଶ୍ୱ ଦରବାର ଯେଭଳି ଭାବରେ ନାଁ କରିବ, ସେ ସଂକଳ୍ପ ନେଇକି ଆଜି ଏଠୁ ଯାଆନ୍ତୁ। ଇଏ ପ୍ରଶିକ୍ଷଣ ଶିବିର ଯେଉଁଟା ହେଇଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଇଏ ଉଦ୍ଦେଶ୍ୟ ନେଇକି କି ଆପଣଙ୍କ ହାତରେ କେବଳ ସରକାରୀ ଚାକିରି ନୁହେଁ, ଓଡ଼ିଶାର ଭବିଷ୍ୟତ ଆପଣଙ୍କ ହାତକୁ ଦିଆହେଉଛି। ସେଟା ଛୋଟିଆ କଥା ନୁହେଁ। ଛୋଟ ଛୋଟ କଥାରେ ଭାସିଯିବାର ନାହିଁ, ମନ ଭିତରେ ଦୃଢ଼ୋକ୍ତି ରଖିବାକୁ ଅଛି। ଏବଂ ଯେଉଁ ଚ୍ୟାଲେଞ୍ଜ ଆସିବ ଆମ ପାଖକୁ, ଗ୍ରାମାଞ୍ଚଳରେ ପଢ଼େଇଲା ବେଳେ, ପାହାଡ଼ ଅଞ୍ଚଳରେ ପଢ଼େଇଲା ବେଳେ, ନଦୀ ନାଳ ବନ୍ୟା ଅଞ୍ଚଳରେ ପଢ଼େଇଲା ବେଳେ, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଏଇ ଦୃଢ଼ୋକ୍ତି ଏବଂ ଏଇ ମାନସିକତା ସହ ଆମେ ଆଗକୁ ଯଦି ବଢ଼ିବା, ତାହେଲେ ବାରମ୍ବାର ଯେଉଁ ଆଲୋଚନା ଚର୍ଚ୍ଚା ହେଉଛି ଏକ ଉଜ୍ଜଳ ଓଡ଼ିଶା, ଏକ ଉଜ୍ଜଳ ଭବିଷ୍ୟତ ଓଡ଼ିଶାର, ତାକୁ ଆମେ ନିର୍ଣ୍ଣାୟକ ଭାବରେ ନିର୍ଣ୍ଣାୟକ ସମୟରେ, ଠିକଣା ସମୟରେ ପହଞ୍ଚାଇ ପାରିବାରେ ସକ୍ଷମ ହେବା ଏବଂ ସେ ରଥର ଆମେ ସାରଥୀ ହେବା। ତେଣୁକରି ବନ୍ଧୁଗଣ, ସମସ୍ତ ଆଜି ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନିବେଦନ, ଦୟାକରି ଏ ଜିନିଷକୁ ନିଜର ଭାବି, ନିଜ ଘର ଭାବି, ନିଜର ପିଲା ଭାବି, ନିଜର ଭାଇ ବନ୍ଧୁର ଭବିଷ୍ୟତ ଭାବି ଆପଣ ଏ ଦାୟିତ୍ୱକୁ ନିର୍ବାହ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।